ଦିନେ ନିଜ ଜନ୍ମଦାତା ବାପା ମା ତାଙ୍କୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। ଏକ ଅନାଥ ଆଶ୍ରମ ବାହାରେ ଅନାଥ ବେସାହାରା କରି ଛାଡ଼ି ଦେଇଥିଲେ। କିନ୍ତୁ ଆଜି ସିଏ କ୍ରିକେଟର ଏକ ନାମୀ ଦାମୀ ଖେଳାଳି। ତାଙ୍କ ଖେଳର ଯେତେ ପ୍ରଶଂସା କରିବେ ସେତେ କମ୍। ବ୍ୟାଟିଂ, ବୋଲିଂ ସବୁଥିରେ ସେ ଧୁରନ୍ଧର। ସେ ଜଣେ ଅଲରାଉଣ୍ଡର, ଏମିତିକି ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହିସାରିଛନ୍ତି। ଏବେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସୁଥିବ କି କିଏ ଏହି ଖେଳାଳି ଯାହା ସହିତ ଏମିତି ଘଟିଥିଲା? ଆଉ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଆଜି ଆପଣଙ୍କୁ ଏମିତି ଜଣେ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ ଯାହାଙ୍କର ଜନ୍ମ ଭାରତରେ। ସେ ଜଣେ ଭାରତୀୟ, କିନ୍ତୁ ଅଧିନାୟକ ସେ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍ର ହୋଇଥିଲେ। ଭାରତୀୟ ହୋଇ ମଧ୍ୟ ଭାରତୀୟଙ୍କୁ ସାମ୍ନାସାମ୍ନି ଟକ୍କର ଦେଉଥିଲେ ଆଉ ତାଙ୍କ ପରାଜୟରେ ଖୁସି ହେଉଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲିଜା ଷ୍ଟାଲେକର। ଅଧିକାଂଶ ଲୋକ ତାଙ୍କ ବିଷୟରେ ଜାଣିନାହାନ୍ତି। କେବଳ କ୍ରିକେଟ ପ୍ରେମୀ ଥିବା କିଛି ଲୋକେ ତାଙ୍କ ବିଷୟରେ ଜାଣିଥିବେ, କିନ୍ତୁ ତାଙ୍କ ଜୀବନର ପୁରା କାହାଣୀ ବିଷୟରେ ଅବଗତ ନଥିବେ। ତାଙ୍କ କାହାଣୀ ଯେତିକି ଭାବପ୍ରବଣ, ସେତିକି ପ୍ରେରଣାଦାୟକ। ତେବେ ଚାଲନ୍ତୁ, ଆମେ ଆଜି ଏମିତି ଜଣଙ୍କ ଜୀବନୀ ବିଷୟରେ ଜାଣିବା, ଯିଏକି ନିଜେ ଜଣେ ଉଦାହରଣ କି ଯଦି ଭଗବାନ ଆପଣଙ୍କ ଭାଗ୍ୟରେ ଭଲ ଲେଖିଥିବେ, ତାହେଲେ ଯେତେ ଖରାପ ହେଲେ ମଧ୍ୟ ଆପଣଙ୍କୁ ସେ ସବୁ ହାସଲ କରିବାରୁ କେହି ବି ରୋକିପାରିବେ ନାହିଁ। ଆମେ ଆଜି ଲିଜା ଷ୍ଟାଲେକରଙ୍କ ଜୀବନୀ ବିଷୟରେ ବିସ୍ତୃତରେ ଜାଣିବା କି ତାଙ୍କ ସହିତ ବାସ୍ତବରେ କ'ଣ ହୋଇଥିଲା, କିପରି ଭାବରେ ସେ ଭାରତର ଏକ ଡଷ୍ଟବିନ୍ରୁ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚିଲେ ଆଉ ତାଙ୍କ ଯାତ୍ରା କେମିତି ଥିଲା। ଲିଜା ଷ୍ଟାଲେକର ଏମିତି ଜଣେ ଖେଳାଳି ଯିଏ ଅଷ୍ଟ୍ରେଲିଆ ତରଫରୁ ଖେଳି ମଧ୍ୟ ପ୍ରତି ଭାରତୀୟଙ୍କଠୁ ଭଲପାଇବା ଏବଂ ସମ୍ମାନ ପାଆନ୍ତି। ତାଙ୍କୁ ନେଇ ଭାରତ ଗର୍ବ କରେ। କିନ୍ତୁ ତାଙ୍କ ନିଜ ଜନ୍ମଦାତା ବାପା ମା ଜନ୍ମ ହେବାର 10 ଦିନ ଭିତରେ ତାଙ୍କୁ ଅନାଥାଶ୍ରମ ବାହାରେ ଏକ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ପୁନେରେ ଏକ ଅନାଥାଶ୍ରମ ଅଛି, ଯାହାର ନାଁ ହେଉଛି ଶ୍ରୀବାସ୍ତବ ଅନାଥାଶ୍ରମ। ଅଗଷ୍ଟ 13, 1979ରେ କେଉଁଠାରୁ ଏକ ଅଜଣା ଦମ୍ପତି ଆସି ନିଜ ଝିଅ 10 ଦିନର ବି ହୋଇନଥିଲା ଆଣି ଅନାଥାଶ୍ରମ ବାହାରେ ଥିବା ଏକ ଡଷ୍ଟବିନ୍ରେ ଫିଙ୍ଗି ଦେଇ ପଳାଇଲେ। ଛୁଆର କାନ୍ଦ ଶୁଣି କିଛି ସମୟ ପରେ ଅନାଥାଶ୍ରମରୁ ଲୋକ ଆସି ଦେଖିଲା ବେଳକୁ ଡଷ୍ଟବିନ୍ ଭିତରେ ଛୋଟ ଛୁଆଟି କାନ୍ଦୁଛି। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଖପାଖକୁ ଚାହିଁଲେ, କିନ୍ତୁ କେହି ବି ନଥିଲେ। ଦମ୍ପତି ଛୁଆକୁ ଫୋପାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ସେମାନେ ଡଷ୍ଟବିନ୍ରୁ ଶିଶୁକନ୍ୟାକୁ ଉଦ୍ଧାର କଲେ ଏବଂ ନିଜ ଅନାଥାଶ୍ରମରେ ରଖିଲେ। ବର୍ତ୍ତମାନ ଯାହାକୁ ଲିଜା ନାମରେ ପୁରା ବିଶ୍ୱ ଜାଣିଛି, ବାସ୍ତବରେ ତାଙ୍କ ନାଁ ଥିଲା ଲେଲା। ଅନାଥାଶ୍ରମର ପରିଚାଳକ ଉକ୍ତ ଶିଶୁକନ୍ୟାଟିର ନାଁ ଲେଲା ରଖିଥିଲେ। ଲେଲା ଦେଖିବାକୁ ବହୁତ ସୁନ୍ଦର ଥିଲା। ଖାସ୍ କରି ତା ଆଖି ବହୁତ ସୁନ୍ଦର ଥିଲା। ଅନାଥାଶ୍ରମରେ ସମସ୍ତେ ଲେଲାଙ୍କୁ ବହୁତ ଭଲ ପାଉଥିଲେ। ଯେଉଁ ସମୟରେ ଛୁଆଟିକୁ ସବୁଠୁ ଅଧିକ ତା ମାର ଆବଶ୍ୟକ ପଡ଼ିଥାଏ, ଯଦି ସେହି ସମୟରେ ନିଜ ମା ହିଁ ଏପରି କରିବ, ତାହେଲେ ଆଉ କାହାଠାରୁ ବି କ'ଣ ଆଶା ରଖିବେ? ତେଣୁ ଲେଲାଙ୍କ ଭାଗ୍ୟରେ ଏହା ହିଁ ଲେଖାଥିଲା ବୋଲି ସମସ୍ତେ ଗ୍ରହଣ କରିଦେଇଥିଲେ। କିନ୍ତୁ ଆଗକୁ ଲେଲାଙ୍କ ସହିତ କ'ଣ ହେବାକୁ ଯାଉଥିଲା, ତାର ଧାରଣା କାହାକୁ ବି ନଥିଲା। କିଛିଦିନ ପରେ ଏକ ଆମେରିକୀୟ ଦମ୍ପତି ଆସି ସେହି ଆଶ୍ରମରେ ପହଞ୍ଚିଲେ, ହେରେନ୍ ଏବଂ ସିଉ ଷ୍ଟାଲେକର। ଏହି ଦମ୍ପତି ଆମେରିକାର ମିଶିଗନରେ ରହୁଥିଲେ। ତାଙ୍କୁ ଅନାଥ ଆଶ୍ରମ ଆସିବାର କାରଣ ପଚାରିବାରୁ ସେ ଏକ ପୁଅ ଆଡପ୍ଟ କରିବାକୁ ଚାହୁଁଛନ୍ତି ବୋଲି ଜଣାଇଲେ। ତାଙ୍କର ଆଗରୁ ହିଁ ଏକ ଶିଶୁକନ୍ୟା ଥିଲା, ତେଣୁ ସେ ଭାରତରୁ ଏକ ସୁନ୍ଦର ପୁଅ ଆଡପ୍ଟ କରିବାକୁ ଚାହୁଁଥିଲେ ବୋଲି କହିଲେ। ଭାରତରେ ଅନେକ ଅନାଥାଶ୍ରମ ଦେଖିସାରିବା ପରେ ସେ ସେହି ଅନାଥାଶ୍ରମରେ ପହଞ୍ଚିଥିଲେ ଯେଉଁଠାରେ ଲେଲା ଥିଲା। କିନ୍ତୁ ତାଙ୍କର ପୁଅ ଦରକାର ଥିଲା, ଝିଅ ନୁହେଁ। ହେରେନ୍ ଏବଂ ସିଉ ଆଶ୍ରମରେ ଥିବା ପ୍ରତ୍ୟେକ ଶିଶୁଙ୍କୁ ଦେଖିଲେ। ଯେହେତୁ ତାଙ୍କର ପୁଅ ଦରକାର ଥିଲା, ସେ ଖାଲି ପୁଅଙ୍କୁ ହିଁ ଦେଖୁଥିଲେ। ଗୋଟେ ଗୋଟେ କରି ସେ ସବୁ ଶିଶୁଙ୍କୁ ଦେଖିଲେ ଆଉ ତାହାରି ଭିତରେ ସିଉଙ୍କ ନଜର ଏକ ଶିଶୁକନ୍ୟା ଉପରେ ପଡ଼ିଲା। ଦେଖିବାକୁ ବହୁତ ସୁନ୍ଦର। ସିଉର ନଜର ଶିଶୁଟିର ଆଖି ଉପରେ ପଡ଼ିଲା। ସେଇ ଛୁଆଟି ଆଉ କେହି ନୁହେଁ, ଲେଲା ଥିଲା। ଲେଲାର ମାସୁମ ଚେହେରା, ଉଜ୍ଜ୍ୱଳ ବାଦାମୀ ଆଖି ସିଉଙ୍କୁ ବହୁତ ଆକର୍ଷିତ କଲା ଆଉ ତାକୁ ଦେଖିବା ମାତ୍ରେ ସିଉ ତାକୁ ଭଲ ପାଇଗଲେ। ବାସ୍, ତାପରେ ସିଉ ଏବଂ ହେରେନ୍ ନିଷ୍ପତ୍ତି ନେଲେ କି ତାକୁ ହିଁ ଆଡପ୍ଟ କରିବେ। ଲେଲାକୁ ଏକ ଭଲ ପରିବାର, ଭଲ ପାଇବା, ସ୍ନେହ ଆଦରର ଆବଶ୍ୟକତା ଥିଲା। ସେଥିପାଇଁ ଅନାଥାଶ୍ରମ ପରିଚାଳକ ଲେଲାକୁ ସେହି ଆମେରିକୀୟ ଦମ୍ପତିକୁ ଦେବାକୁ ନିଷ୍ପତ୍ତି ନେଲେ। ଏକ ଶିଶୁକୁ ଗ୍ରହଣ କରିବା ପାଇଁ ଭାରତରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି, ସେ ସବୁ ପ୍ରଣାଳୀ ହେରେନ୍ ଏବଂ ସିଉ ସମ୍ପୂର୍ଣ୍ଣ କରିବା ପରେ ଲେଲାକୁ ନିଜର ଆଇନଗତ ଝିଅ ହିସାବରେ ଗ୍ରହଣ କଲେ। ଲେଲାକୁ ନେଇ ସେମାନେ ପୁଣି ଆମେରିକା ଚାଲିଗଲେ। ଲେଲାଙ୍କ ନାଁ ବଦଳାଇ ଦିଆଗଲା। ସିଏ ହୋଇଗଲେ ଲିଜା ଷ୍ଟାଲେକର। କିଛି ବର୍ଷ ପରେ ସିଉ ଏବଂ ହେରେନ୍ ଲିଜାଙ୍କୁ ନେଇ ସିଡନୀ ପଳାଇଲେ ଏବଂ ସେଠାକାର ସ୍ଥାୟୀ ବାସିନ୍ଦା ହୋଇଗଲେ। କିନ୍ତୁ ପରେ ଲିଜା କ୍ରିକେଟର କିପରି ହେଲେ, ତା ପଛରେ ମଧ୍ୟ ଏକ କାହାଣୀ ରହିଛି। ଲିଜାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ କିପରି ହୋଇଥିଲା, ସେ କ୍ରିକେଟ କାହିଁକି ବାଛିଥିଲେ? ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଲିଜା କ୍ରିକେଟ ପାଇଁ ଏମିତି ପାଗଳ ଥିଲେ କି ପୁଅମାନଙ୍କ ସହିତ ଖେଳିବା ପାଇଁ ନିଜ ବେଶ ବଦଳାଇ ଦେଉଥିଲେ। କିନ୍ତୁ ଲିଜା ଏପରି କାହିଁକି କରୁଥିଲେ?
ତେବେ ଲିଜାଙ୍କ କ୍ରିକେଟ କ୍ୟାରିୟର ଆରମ୍ଭ ହେବାର କାରଣ ଲିଜାଙ୍କର ପିତା ଥିଲେ। ବାସ୍ତବରେ ତାଙ୍କ ପିତାଙ୍କୁ କ୍ରିକେଟ ବହୁତ ପସନ୍ଦ ଥିଲା। ପିଲାବେଳୁ ହିଁ ସେ ଲିଜାଙ୍କୁ କ୍ରିକେଟ ବିଷୟରେ କହୁଥିଲେ। ନିଜ ଘର ପାର୍କରେ ବାପ ଝିଅ ମିଶି କ୍ରିକେଟ ଖେଳୁଥିଲେ। ପରେ ଲିଜା ପୁଅମାନଙ୍କ ସହିତ ମଧ୍ୟ କ୍ରିକେଟ ଖେଳିଲେ। କ୍ରିକେଟ ପ୍ରତି ତାଙ୍କର ଅପାର ଆଗ୍ରହ ଥିଲା। କିନ୍ତୁ ଲିଜା ଜାଣିନଥିଲେ କି ମହିଳାମାନେ ମଧ୍ୟ କ୍ରିକେଟ ଖେଳିପାରିବେ। ସେଥିପାଇଁ ସେ ପୁଅ ହୋଇ ଖେଳୁଥିଲେ। ସେ ଲମ୍ବା ପ୍ୟାଣ୍ଟ ପିନ୍ଧୁଥିଲେ ଏବଂ ବୋଲିଂ କରିବା ବେଳେ ମୁଣ୍ଡରେ ଟୋପି ପିନ୍ଧୁଥିଲେ। ଲିଜା ଅଣ୍ଡର 16 ପର୍ଯ୍ୟନ୍ତ ପୁଅମାନଙ୍କ ସହିତ ଖେଳୁଥିଲେ। ସେ ପୁଅମାନଙ୍କ ସହିତ ଖେଳିବାରେ ଏତେ କମ୍ଫର୍ଟେବଲ ହୋଇଯାଇଥିଲେ କି ଆଗକୁ ଯାଇ ଯେତେବେଳେ ତାଙ୍କୁ ଝିଅମାନଙ୍କ ସହିତ ଖେଳିବାକୁ ପଡ଼ିଲା, ସେତେବେଳେ ସିଏ ଅନକମ୍ଫର୍ଟେବଲ ଅନୁଭବ କଲେ। 2012ରେ ଲିଜା ପୁଅ ହୋଇ ଖେଳିବା ସମୟରେ ତାଙ୍କ ସହିତ ଫିଲ୍ଡରେ ଏକ ଘଟଣା ଘଟିଥିଲା, ଯାହା ବିଷୟରେ ସେ ନିଜ ପୁସ୍ତକ ଶେକରେ ଲେଖିଥିଲେ। ସେ ଲେଖିଥିଲେ କି ଖେଳିବା ସମୟରେ ହେଲମେଟ୍ ବଦଳରେ ମୁଁ କ୍ୟାପ୍ ପିନ୍ଧୁଥିଲି। ଦିନେ ୱିକେଟ୍ ନେବା ପାଇଁ ଦୌଡ଼ିବା ସମୟରେ ମୋ ଟୋପି ଖସିଗଲା। ପୁଣି ଥରେ ଟୋପି ପିନ୍ଧିବା ପୂର୍ବରୁ ଜଣେ ପୁରୁଷ ଖେଳାଳି ଜୋରେ ପାଟି କରି କହିଦେଲେ କି ସେ ପୁଅ ନୁହେଁ, ଝିଅ, ଏବଂ ମୁଁ ଧରା ପଡ଼ିଯାଇଥିଲି। ଯଦି ଆମେ ଲିଜାଙ୍କ କ୍ୟାରିୟର ଆରମ୍ଭ ବିଷୟରେ କଥା ହେବା, ତାହେଲେ 1997ରେ ଷ୍ଟାଲେକର ତାଙ୍କ ଡେବ୍ୟୁ ମ୍ୟାଚ୍ ନ୍ୟୁ ସାଉଥ୍ ୱେଲ୍ସରେ କମ୍ବାଇଣ୍ଡ ହାଇସ୍କୁଲ କ୍ରିକେଟ କମ୍ପିଟିସନରେ ଖେଳିଥିଲେ। ଏହାପରେ ସେ ଲଗାତାର ଖେଳି ଚାଲିଲେ ଏବଂ ପରେ ତାଙ୍କୁ ନ୍ୟାସନାଲ ଚାମ୍ପିଅନସିପ୍ ଖେଳୁଥିବା ଟିମ୍ରେ ସାମିଲ କରିଦିଆଗଲା, ଯେଉଁଥିରେ ନ୍ୟୁ ସାଉଥ୍ ୱେଲ୍ସ ଏବଂ ଭିକ୍ଟୋରିଆନ ଖେଳାଳି ସାମିଲ ଥିଲେ। ଏହି ମ୍ୟାଚ୍ରେ ଷ୍ଟାଲେକର ଶାନଦାର ଖେଳ ପ୍ରଦର୍ଶନ କରିଥିଲେ। ସେଥିପାଇଁ ତାଙ୍କୁ ଅଣ୍ଡର 19 ନ୍ୟୁ ସାଉଥ୍ ୱେଲ୍ସ team ସହିତ ଟ୍ରେନିଂ ନେବାର ସୁଯୋଗ ମିଳିଲା। ଆଉ ଏଇଠାରେ ସେ ଷ୍ଟିଭ୍ ଜେନକିନ୍ ସହିତ ଦେଖା ହୋଇଥିଲେ, ଯିଏ ତାଙ୍କୁ ଇଣ୍ଟରନ୍ୟାସନାଲଠୁ ନେଇ ସବୁ ଲେବୁଲର ମ୍ୟାଚ୍ ଖେଳିବା ପାଇଁ କୋଚିଂ ଦେଇଥିଲେ। ପରେ ସିଏ ନ୍ୟୁ ସାଉଥ୍ ୱେଲ୍ସ ଅଣ୍ଡର 19 ଟିମ୍ରେ ସାମିଲ ହୋଇଗଲେ। କିନ୍ତୁ ଏହିଠାରେ ତାଙ୍କ ଯାତ୍ରା ସହଜ ନଥିଲା। ପ୍ରଥମେ ପ୍ରଥମେ ସେ ଭଲ ବ୍ୟାଟିଂ କରିପାରୁନଥିଲେ। ଟିମ୍ ତୁଳନାରେ ତାଙ୍କ ପ୍ରଦର୍ଶନ ଭଲ ନଥିଲା। ତେଣୁ ତାଙ୍କ ଟିମ୍ ନ୍ୟାସନାଲ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଟିମ୍ରୁ କାଢ଼ି ଦିଆଯାଇଥିଲା। ଏହାପରେ ଲିଜା ନିଜ କ୍ୟାରିୟରକୁ ନେଇ ଅନେକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଲେ। ଏହା ସତ କି ଲିଜାଙ୍କର ପରିଶ୍ରମଠୁ ଅଧିକ ତାଙ୍କ ଟ୍ୟାଲେଣ୍ଟ ପାଇଁ ସେ ଏପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। କିନ୍ତୁ ଏହା ପରଠାରୁ ତାଙ୍କୁ ନିଜ ଗେମ୍ ଉପରେ ପୂରା ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ ଅନୁଭବ କରିଥିଲେ। ନିଜ ଖେଳ ଉପରେ ଫୋକସ୍ କରି ଆଗକୁ ଯିବେ, ନହେଲେ କ୍ୟାରିୟର ବଦଳାଇବେ, ଏହି ଦୁଇଟି ଭିତରୁ ଲିଜାଙ୍କୁ ଗୋଟେ ନିଷ୍ପତ୍ତି ନେବାର ଥିଲା। ଆଉ ସିଏ କ୍ରିକେଟକୁ ବାଛିଥିଲେ ଏବଂ ତାପରେ ଯେତେବେଳେ ସେ ମଇଦାନକୁ ଫେରିଥିଲେ, ତାଙ୍କ ଗେମ୍ ପୂରା ବଦଳି ଯାଇଥିଲା। ଏହି ସମୟ ତାଙ୍କ ପାଇଁ ଏକ ଗେମ୍ ଚେଞ୍ଜର ମୋମେଣ୍ଟ ଥିଲା। ଲିଜା ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବହୁତ ଭଲ ପ୍ରଦର୍ଶନ କଲେ। 2001ରେ ଅଷ୍ଟ୍ରେଲିଆର ପ୍ରଥମ ୱାନ୍ଡେ, 2003ରେ ଅଷ୍ଟ୍ରେଲିଆ ପାଇଁ ପ୍ରଥମ ଟେଷ୍ଟ, 2005ରେ ଅଷ୍ଟ୍ରେଲିଆ ପାଇଁ ପ୍ରଥମ ଟି-20 ଖେଳିଥିଲେ ଲିଜା। ସେ ଆଠଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 416 ରନ୍ କରିଥିଲେ ଏବଂ 23 ୱିକେଟ୍ ନେଇଥିଲେ। ତା ସହିତ 125 ୱାନ୍ଡେ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 2728 ରନ୍ ଏବଂ 146 ୱିକେଟ୍ ନେଇଥିଲେ। ଯଦି ଆମେ ଟି-20 ବିଷୟରେ କଥା ହେବା, ତ ଲିଜା ଅଷ୍ଟ୍ରେଲିଆ ପାଇଁ 54ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 769 ରନ୍ ଏବଂ 60 ୱିକେଟ୍ ନେଇଥିଲେ। ଲିଜା ହେଉଛନ୍ତି ପ୍ରଥମ ମହିଳା କ୍ରିକେଟର ଯିଏ ୱାନ୍ଡେ ମ୍ୟାଚ୍ରେ 2000ରୁ ଅଧିକ ରନ୍ କରିଛନ୍ତି ଆଉ 100ରୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି। ଯଦି ଆମେ ଲିଜାଙ୍କ ଆଇସିସି ରାଙ୍କିଙ୍ଗ ବିଷୟରେ କଥା ହେବା, ତାହେଲେ ଲିଜା ବିଶ୍ୱର ନମ୍ବର 1 ଅଲରାଉଣ୍ଡର ଥିଲେ। ଟେଷ୍ଟ ମ୍ୟାଚ୍ ଏବଂ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। 2013 ମସିହା ଫେବୃଆରୀ 17 ତାରିଖ ଲିଜାଙ୍କ ପାଇଁ ଏହି ଦିନ ବହୁତ ଖାସ୍ ଥିଲା। ଅଷ୍ଟ୍ରେଲିଆ ତରଫରୁ ଆଇସିସି ୱିମେନ୍ସ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ସେ ଭାରତ ଆସିଥିଲେ। ମୁମ୍ବାଇର ବ୍ରେବର୍ନ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଟକ୍କର ଦେବା ପାଇଁ ତା ବିପକ୍ଷରେ ଥିଲା ୱେଷ୍ଟଇଣ୍ଡିଜ୍। ଉଭୟଙ୍କ ମଧ୍ୟରେ ଏକ ଶାନଦାର ମ୍ୟାଚ୍ ଚାଲିଥିଲା। ପ୍ରତ୍ୟେକ ଭାରତୀୟଙ୍କ ନଜର ଏହି ମ୍ୟାଚ୍ ଉପରେ ଥିଲା, କାରଣ ଲିଜାଙ୍କ ଖେଳ ଦେଖିବା ପାଇଁ ପ୍ରତ୍ୟେକ ଭାରତୀୟ ବହୁତ ଉତ୍ସାହୀ ଥିଲେ। ୱେଷ୍ଟଇଣ୍ଡିଜ୍ର ଡିଏଣ୍ଡ୍ରା ଡଟିନ୍, ଯାହାକୁ ମହିଳା କ୍ରିକେଟ ଟିମ୍ର କିରନ୍ ପୋଲାର୍ଡ କୁହାଯାଏ, ସେ ବ୍ୟାଟିଂ କରୁଥିବା ବେଳେ ବୋଲିଂ କରୁଥିଲେ ଲିଜା ଷ୍ଟାଲେକର। ଲିଜାଙ୍କ ବଲ୍ ସିଧା ଯାଇ ଷ୍ଟମ୍ପରେ ବାଜିଥିଲା। ଡିଏଣ୍ଡ୍ରା ଆଉଟ୍ ହୋଇଗଲେ। ବାସ୍, ତାପରେ ଷ୍ଟାଲେକର ଏବଂ ପୁରା ଟିମ୍ ଜାଣିଥିଲେ କି ଏଥର ୱାର୍ଲଡ କପ୍ ଅଷ୍ଟ୍ରେଲିଆ ନେଉଛି। ଇଣ୍ଟରନ୍ୟାସନାଲ କ୍ରିକେଟରେ ଏହା ଷ୍ଟାଲେକରଙ୍କ ଶେଷ ଷ୍ଟଣ୍ଟ ଥିଲା, କାରଣ ଏହି ମ୍ୟାଚ୍ ପରେ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍ର ସବୁଠାରୁ ଦମଦାର ଖେଳାଳି ତଥା ଅଲରାଉଣ୍ଡର ଲିଜା ଷ୍ଟାଲେକର ଅବସର ନେବାକୁ ଯାଉଥିଲେ। ଲିଜା ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ହୋଇସାରିଛନ୍ତି। ତା ସହିତ ୱାନ୍ଡେ ଏବଂ ଟି-20କୁ ମିଶାଇ ଚାରିଥର ୱାର୍ଲଡ କପ୍ ମଧ୍ୟ ଜିତିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ଲିଜା ଷ୍ଟାଲେକରଙ୍କୁ ଏହାର ହଲ୍ ଅଫ୍ ଫେମ୍ରେ ସାମିଲ କରିଛି। ତେବେ ଲିଜା ବ୍ୟାଟିଂ ଭଲ କରନ୍ତି ନା ବୋଲିଂ, ଏହା ତୁଳନା କରିବା କଷ୍ଟ, କାରଣ ସେ ଉଭୟରେ ଭଲ ଥିଲେ। ତାଙ୍କ କ୍ୟାରିୟର ଆରମ୍ଭରୁ ହିଁ ସେ ନିଷ୍ପତ୍ତି ନେଇଯାଇଥିଲେ କି ସେ ଖେଳରେ ସବୁଥିରେ ନିଜର ବେଷ୍ଟ ଦେବେ। ସେଥିପାଇଁ ସିଏ ଅଲରାଉଣ୍ଡର ହୋଇପାରିଲେ। ମଇଦାନରେ ସବୁବେଳେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ରଖିଥିଲେ। ତାଙ୍କ କହିବା ଅନୁଯାୟୀ କ୍ରିକେଟରେ ଆଜି ସେ ଯେଉଁଠି ବି ପହଞ୍ଚିଛନ୍ତି, ତାହା ତାଙ୍କ ପିତାଙ୍କ ପାଇଁ। ସେ ନିଜେ ଖେଳିପାରିନଥିଲେ, କିନ୍ତୁ ଲିଜା କେମିତି ବହୁତ ଭଲ ଖେଳିବେ ସେଥିପାଇଁ ତାଙ୍କୁ ସବୁ ପ୍ରକାର ସମର୍ଥନ ଦେଇଥିଲେ।
ଲିଜା କ୍ରିକେଟରୁ ତ ଅବସର ନେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ହେଉଛନ୍ତି ଅଷ୍ଟ୍ରେଲୀୟ କ୍ରିକେଟ ସମୀକ୍ଷକ ବା ଅଷ୍ଟ୍ରେଲିଆନ କ୍ରିକେଟ କମେଣ୍ଟେଟର। ତା ସହିତ ସେ ବ୍ଲଗିଂ ବି କରନ୍ତି। ବର୍ତ୍ତମାନ ଲିଜାଙ୍କ ପାଖରେ ସେ ସବୁ ଅଛି ଯାହା ପାଇବା ଏକ ଛୁଆର ସ୍ୱପ୍ନ, ଆଉ ତାଙ୍କର ଏହି ସ୍ୱପ୍ନ ସ୍ୟୁ ଏବଂ ହେରେନଙ୍କ ପାଇଁ ପୂରଣ ହୋଇପାରିଲା। ତେବେ ଦର୍ଶକ ବନ୍ଧୁ, ଏହା ବିଶ୍ୱାସ ଥାଏ କି ଭଗବାନ ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ। ଯଦି ଲେଲାଙ୍କୁ ତାଙ୍କ ପିତାମାତା ସେଦିନ ଫିଙ୍ଗି ନଥାନ୍ତେ, ତାହେଲେ ସିଏ ଆଜି ଲିଜା ଷ୍ଟାଲେକର ହୋଇପାରିନଥାନ୍ତେ। ଅର୍ଥାତ୍ ସିଏ ଆଜି ଯେଉଁଠି ବି ପହଞ୍ଚନ୍ତି, ସେଠି କେବେ ବି ପହଞ୍ଚି ପାରିନଥାନ୍ତେ। ଆମେ ଏହା ସପକ୍ଷରେ କହୁନାହୁଁ କି ଲେଲାଙ୍କ ପିତାମାତା ଯାହା କରିଥିଲେ ତାହା ଠିକ୍। ପିତାମାତା ଜୀବିତ ଥାଉ ଥାଉ ନିଜ ଶିଶୁକୁ ଅନାଥ କରିଦେବାଠୁ ବଡ଼ ପାପ ବା ଆଉ କ'ଣ? ସନ୍ତାନ ପ୍ରାପ୍ତ କରିବା ପାଇଁ ଦମ୍ପତିମାନେ ତରସି ଯାଆନ୍ତି, ଅନେକ ଡାକ୍ତରୀ ଚିକିତ୍ସା କରନ୍ତି, ପୂଜାପାଠ କରନ୍ତି, କିନ୍ତୁ ଅସଫଳ ହୁଅନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ବାପା ମାଙ୍କ କୋଳରେ ଭଗବାନ ସନ୍ତାନର ଖୁସି ତ ଉଜାଡ଼ି ଦିଅନ୍ତି, କିନ୍ତୁ ସେ କନ୍ୟା ସନ୍ତାନ ବୋଲି ତାଙ୍କୁ ଫୋପାଡ଼ି ଦିଅନ୍ତି। ଲେଲାଙ୍କ ସହିତ ମଧ୍ୟ ସମାନ ହୋଇଥିଲା, କିନ୍ତୁ ତାଙ୍କ ଭାଗ୍ୟ ଭଲ ଥିଲା କି ତାଙ୍କୁ ସ୍ୟୁ ଏବଂ ହେରେନଙ୍କ ଭଳି ପିତାମାତା ମିଳିଲେ, ଏକ ଭଲ ପରିବାର ମିଳିଲା, ଯାହାଦ୍ୱାରା ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଲେ। କିନ୍ତୁ ଆଜି ବି ଲୋକମାନେ ଏପରି କୁକର୍ମ କରୁଛନ୍ତି। ଯଦିଓ ଲିଜାଙ୍କ ପୁରା ଜୀବନ ଅଷ୍ଟ୍ରେଲିଆରେ ବିତିଛି, କିନ୍ତୁ ଭାରତ ସହିତ ସେ ସବୁବେଳେ ଯୋଡ଼ି ହୋଇ ରୁହନ୍ତି। Bureau report, Argus digital.